ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ, ଯାହାକି କାଲି କେତେ ଜଣ କରିଛନ୍ତି, ମାନେ କେତେ ଲୋକ କରିଛନ୍ତି। ଆଜି ପ୍ରାୟ ଲୋକ ଆଜି କରୁଛନ୍ତି, କାହିଁକିନା ଜଗନ୍ନାଥ, ଆମେ ହେଉଛେ ଜଗନ୍ନାଥ ଦେଶର ଲୋକ, ଯାହାକି ଆମେ ହେଉଛେ ଓଡ଼ିଆ। ଯାହାକି ଆମର ଜଗନ୍ନାଥ ହେଉଛନ୍ତି ଆମର ସବୁଠୁ ଶ୍ରେଷ୍ଠ ଦେବତା, ଆଉ ଆମର ସବୁରି ମୂଳରେ ହିଁ ଜଗନ୍ନାଥ। ସେଇଥିପାଇଁ ଆମର ଜଗନ୍ନାଥଙ୍କଠି ଯାହା ହିଁ ହେବ, ତ ଆମ ଓଡ଼ିଶାବାସୀ ସେଇଆ ହିଁ ପାଳନ କରିବେ। କେତେ ଲୋକ ମାନିଛନ୍ତି, କେତେ ଲୋକ ମାନୁନାହାନ୍ତି, କିନ୍ତୁ ପ୍ରାୟ ଲୋକ ତ ଆଜି ସମସ୍ତେ କହିଲେ ଜଗନ୍ନାଥଙ୍କଠି ରାକ୍ଷୀ ଭିଡ଼ା ହେଲେ ହିଁ ଆମେ ଭିଡ଼ିବୁ। ତ ଆଜି ଜଗନ୍ନାଥଙ୍କଠି ରାକ୍ଷୀ ଭିଡ଼ା ହେଇଛି, ଜଗନ୍ନାଥ ସବୁ ନୀତି ନିୟମ ହେଇଛି। ତ ଆଜି ବହୁତ ଲୋକ ବଳଭଦ୍ର ପୂଜା କରୁଛନ୍ତି, ଆଉ ଯେଉଁମାନେ ସବୁ ବଳଭଦ୍ର ରଖିଛନ୍ତି, କାଲି କେତେ ବି ପୂଜା କରିଛନ୍ତି। ଆଜି ତ ଯାହାକି ଆମେ ତ ଘରେ ଜଗନ୍ନାଥ ରଖିଛୁ, ତ ସେଥିପାଇଁ ଜଗନ୍ନାଥ ମନ୍ଦିରରେ ହିଁ, ମାନେ କହିବିନି ନାଁଟା, ମୁଁ କ୍ଷୀରସର ନାଁ ପଡ଼ୁଛି। ତ ଜଗନ୍ନାଥ ମନ୍ଦିରରେ ହିଁ ଆଜି ସବୁ ନୀତି ନିୟମ ହେଇଛି। ତ ମୁଁ ବି ଆଜି ଆମର ଠାକୁରଙ୍କ ଘରେ ଆଉ ଜଗନ୍ନାଥଙ୍କ ବଳଭଦ୍ର, ଜଗନ୍ନାଥ, ବଳଭଦ୍ର, ଲଡ଼ୁ ଗୋପାଳ, କୃଷ୍ଣ, ବିଷ୍ଣୁ ସମସ୍ତଙ୍କ ହାତରେ ମୁଁ, ସାଇବାବା, ଆଇବାପା ସମସ୍ତଙ୍କ ହାତରେ ମୁଁ ରାକ୍ଷୀ ଭିଡ଼ିଛି। ଆଉ ଯାହାକି ସମସ୍ତେ ସୁରକ୍ଷା ଦାତା ସବୁ ତ ସେଇ ବାପା, ଭାଇ, ମା ସବୁ ତ ସେଇ ଜଗତର ନାଥ ଜଗନ୍ନାଥ। ତ ତାଙ୍କ ହାତରେ ମୁଁ ଆଜି ରାକ୍ଷୀ ଭିଡ଼ି ଦେଇଛି। ଯାହାକି ଫାଇନାଲି ରୋଷେଇ ତ ଆଜି ବାପା ତ ଡ୍ୟୁଟି ଯାଇନାହାନ୍ତି, ସେଥିପାଇଁ ସାନ ସାର୍ ଡ୍ୟୁଟି ଯାଇଛନ୍ତି, ସାର୍ ତ ଯାଇନାହାନ୍ତି। ଆଉ ଆଜି ଆମର ନଣନ୍ଦ ଦୁଇ ଜଣ ଅଛନ୍ତି ତ ମଲାପୁରରେ, ସେ ଆସିକି ସାର୍ଙ୍କ ହାତରେ ରାକ୍ଷୀ ଭିଡ଼ି ଦେଇକି ଯାଇଛନ୍ତି। ତାପରେ ପିଠାପଣା ତ ସବୁ ହେଉଛି, ସଜାଡ଼ିକି ଆସିଲେ ରିଙ୍କି ବନଉଛି। ଆଉ ତାପରେ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି। ଯାହାକି ମୁଁ ତ ରାକ୍ଷୀ ଭିଡ଼ି ସାରିଲିଣି, ପୂଜା ତଳ ପୂଜା ତ ସରିଗଲାଣି, ଉପର ପୂଜା ବି ସାରିକି ରାକ୍ଷୀ ଭିଡ଼ିକି ଠାକୁରଙ୍କ ପାଖରେ ଭୋଗ ଲଗେଇକି, ପିଠା କରିଥିଲି ଭୋଗ ଲଗେଇକି ଏବେ ଯିବା ଚାଲ କ୍ଷୀର ଚାଉଳ ଦେଇଦେଇକି ଆସିବା। ତାପରେ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି। ତ ସମସ୍ତଙ୍କର ଆଉଥରେ ହାପି ରକ୍ଷାବନ୍ଧନ। ଯେଉଁମାନେ ସବୁ କରିଦେଇଛନ୍ତି ସେମାନଙ୍କୁ ଛାଡ଼ି ଦେଇକି ଯେଉଁମାନେ ସବୁ ଆଜି କରିଛନ୍ତି, ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ସବୁ ଭାଇମାନେ, ସବୁ ଭଉଣୀମାନେ ଏମିତି ହସ ଖୁସିରେ ଦିନ କାଟନ୍ତୁ। ଆଉ ମୋର ଏତିକି ସମସ୍ତଙ୍କୁ କରି, ଭାଇ ଭଉଣୀ ସମ୍ପର୍କଠୁ ସମ୍ପର୍କ ବଡ଼ ସମ୍ପର୍କ କିଛି ନାହିଁ, କାହିଁକିନା ସବୁଠୁ ସମ୍ପର୍କଠୁ ଭାଇ ଭଉଣୀ ସମ୍ପର୍କ ହେଉଛି ନିଆରା। ଆଉ ଯେତେ ଦୁଃଖ କଷ୍ଟ ଆସୁ, ଯାହା ବି ହଉ, ଯଦି ସେଟା ସବୁ ଭାଇ ସବୁ ଭଉଣୀମାନେ ଜାଣିଛନ୍ତି। ତ ମୁଁ ଆଉ କ'ଣ କହିବି? ତ ଭଗବାନ ସମସ୍ତଙ୍କୁ ଏମିତି ଆଶୀର୍ବାଦ, ସବୁ ଭାଇ ଭଉଣୀ ଏମିତି ଖୁସିରେ ରୁହନ୍ତୁ। ଚାଲ ଅପଡ଼େଟ୍ ଆରମ୍ଭ କରିବା। ଚାଲ ବି କ୍ଷୀର ଚାଉଳ ଦେଇକି ଆସିବା, ତାପରେ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଯାହାକି ସାର୍ଙ୍କ ପାଇଁ କଫି ହେଇଗଲା ରେଡ଼ି। ସାର୍ ତ ଭଉଣୀ ଦୁଇ ଜଣ ରାକ୍ଷୀ ଭିଡ଼ି ସାରିଲେଣି। ସାର୍ ଏଇନା କଫି ପିଇକି ଅଫିସ୍ ଯିବେ, ଆଜି ରିଟାୟାରମେଣ୍ଟ ଫଙ୍କସନ୍ ଅଛି। ତୁ କ'ଣ କରୁଛୁ? ଗୋଟେ ହସ ପକଉଛି କିରେ?
ବାନ୍ଧିଦେବୁ, ଗୋଟେ ରାକ୍ଷୀ ବାନ୍ଧିଦେବୁ ନା।
ନାଇଁ ବା।
ଚଳିବ।
ଦେଇଦେବା। ପାଣି ଦେଇଥିଲି।
ପାଣି ବୋତଲ ରାତିରେ ମୁଁ ଦେଇଥିଲି ପାଣି।
ଅବିକା ପୁରା ଭଲ ପୁରା ଭାଇ।
ଗୋରା ଏମିତିଆ ପୁରା ଧଳା ଧଳା।
ଭୁଲି ରହୁଛି, ବନ୍ଦ ହଉଛି ତ।
ତୁ ବାନ୍ଧିବୁ।
ଯାହାକି ଦେଖିପାରିବେ। ଆଉ ସାରଙ୍କ ଦୁଇ ଭଉଣୀ ଯାକ ଆସିଥିଲେ ପୁରୁଣା ଘରଠୁ, ତ ସେ ପିଲାଦିନୁ ମମିଙ୍କ ପାଖରେ ପଢ଼ିଥିଲେ ଯେ ମାନେ ଆମେ ସବୁ ପଳେଇ ଆସିଲୁ ମୋ ବାହାଘର ବର୍ଷେ ପରେ ପରେ। ତ ତାପରେ ସେ ଏଠି ରହିଲା, ଆମେ ଏଠି ରହିଲୁ।
ଇଏ 8 ମାସରେ ହେଇଥିଲା।
8 ମାସ ହେଇଥିଲା ନାଇଁ?
ଛୁଟି ଦେଇଥିଲା।
8 ମାସ
ହେଇଥିଲା, ଇଏ ଆସିଥିଲା।
ସେ ପିଲାଟି ଦିନୁ ରାକ୍ଷୀ ଭିଡ଼ୁଛନ୍ତି ସାରଙ୍କ ହାତରେ, ସାନ ସାରଙ୍କ ହାତରେ।
2ଟା 2:30 3ଟା ବେଳକୁ ଆସିକି ଘର ରୁମ୍ ସାରା ଆସିକି ପହଞ୍ଚିଲେ।
ଯାହାକି ସାନ ସାରଙ୍କର ବୋଧେ ଭିଡ଼ିଓ ହେଇନି, କାହିଁକିନା ସାନ ସାରଙ୍କର ଅଫିସ୍ ଟାଇମ୍ ହେଇକି ସେ ଆସିକି ପାଇଲେ, ତ ସେ କାଲୁକୁ ଭିଡ଼ି ଦେଇକି ପଳେଇ ଯାଇଛନ୍ତି। ଆଉ ସାର୍ ଦେଉଥିଲେ।
ନହେଲେ ଇଏ ତ HMT hospital ବାବୁ ଇଏ କ'ଣ
ନହେଲା ସେ ଆଣିକି ସିଷ୍ଟର ଆଣିକି ସିଧା ଦେଇଦେଲା ମତେ। ଆଉ ବୋପା ଇଆଡ଼େ ମୁହଁ ବୁଲେଇକି ଠିଆ ହେଲା, ମା ତ ସହଜେ ପଡ଼ିକି କାନ୍ଦୁଛି, ଆଉ ସିଏ ଆଉ କାହାକୁ ଦବ?
ସବୁ ପୁଅ
ମତେ ଆଣିକି ଦେଲା, କହିଲା ନିଅ ତମ ଝିଅ। ମୁଁ କହିଲି ହଉ। ଆଉ କଣ, ସେଇଠି ବୋପା ସାଙ୍ଗେ କଥାବାର୍ତ୍ତା କଲି।
ଦେ
ମୁଁ କହିଲି ଲେଖାପଢ଼ି କରିତେ ଦେଇଦେବି। ଆଉ କାଟି ମାରିଲା, ମତେ ଦେବିନି।
ଦେଇ ଛୋଟ କେତେ ଇଏ ଥିଲା?
ତ କମ୍ ହେଇଥିଲା ବୁଝିଲୁ, ହେଇଛୁ ଏ ସେ ପେଚିଟା ଯେମିତି
ହଁ, ଗୁଜୁରୁ କେତେ ହେଇଥିଲା ନା?
କେତେ 3 କିଲୋ 800 ହେଇଥିଲା।
ହେଇଥିଲା ସେମିତି ହେଇଥିଲା।
ହଁ, 3 କିଲୋ 8 ହେଇଥିଲା। ଗୁଜୁରୁ ବହୁତ ମୋଟି, ଭଲ
ବହୁତ ସୁନ୍ଦର ଝିଅଟେ
3 କିଲୋ ହେଲେ ଆମ ପେଚି ସାଙ୍ଗର
ଇଏ ହେଇଛି, ଗୁଲଗୁଲିଆ ହେଇକି ହେଇଥିଲା।
ପେଚି ନାକି ଭରା ହେଇଥିଲା, ବହୁତ ହେଲା।
3 କିଲୋ 800 ମୋର ପେଚି ଥିଲା ନା, 3 କିଲୋ 800 ନୁହଁ, ବେଶୀ ଥିଲା।
ମୁହଁ ହେଇଛି ପିଠା ପିଠା ଗୋଟା ହାତରେ କଣ ହେଇଯାଇ, ବଢିଆଟେ ହେଇଥାଏ।
ବହୁତ ଗୋରା ହେଇଥିଲା।
ମୁଁ କହିଲି ହଁ, ଭଲଟି ହେଇଛି।
ବଢିଆଟେ ହେଇଥିଲା।
ପୁଅ ଆମ ପାଇଁ ନା ପୁଅ।
ବାପା କହିଲେ ନେଇଯିବା। ମୁଁ କହିଲି ହଁ, ନେଇଯିବା।
ଇଏ ତ ଇଏ ଆସିସାରିଲା ପରେ
ସେ କହିଲେ, ବୋପା କହିଲେ 30,000 ଟଙ୍କା ଦେଲେ ମୁଁ ନେଇଯିବି।
ନାଇଁ, ମୁଁ ଆସିଲା ବେଳକୁ ତ ସେ
ମୁଁ କହିଲି ହଁ, 30,000 ଟଙ୍କା ଦେଇକି ନେଇଯିବି।
ମୁଁ ଆସିଲା ବେଳେ ତ ଆସିକି ଲଭଲି ଶୁଅନ୍ତିନି ତମ ପାଖରେ, ବେଳେ ବେଳେ ଶୁଅନ୍ତିନି।
ହଁ, ସବୁବେଳେ
ଆଉ ସିଏ ସଦାବେଳେ ଶୁଏ, ମାଡ଼ ଯେତିକି ଖାଇଛି ବହୁତ ମାଡ଼ ଖାଇଛି।
ପାଠ ପଢି
ଇଏ ବହୁତ ମାଡ଼ ଖାଏ, ଇଏ କମ ମାଡ଼ ଖାଇଛି।
ଇଏ କଥା
ଇଏ
ସେ ଟିକେ କଥା
ମାନିବ।
ସାଇଲେଣ୍ଟ ରହେ।
ଶୁଣନ୍ତି, ଟିକେ ଦୁଷ୍ଟ।
ହଁ, ଇଏ ସାଇଲେଣ୍ଟ ରହେ। ଇଏ ତ
ସାନମାନେ ତ ଦୁଷ୍ଟ। ଆଉ
ଇଏ ନଟଖଟ ତାର
ଦୁଷ୍ଟ ଟିକେ। ଆଉ
ତାକୁ ସିଲଟ ଖଟ ଦେଇକି ସୋଫାରେ ବସେଇକି ମୁଁ କଣ କରୁଥିଲି କି ତାର କଣ କହିବ, ଆସିବ ନଗେଇବେ ଉଠିବ
ଶିକା ବହୁତ ଭଲ ଝିଅ।
ଦେଖେ
ଆସିଲା ମାତ୍ରକେ।
ଶିକା ଆମର ବଢିଆ ଝିଅ। ସିଏ ଭଲ କଥା ମାନିବ, ଭଲ ମାନିବ।
ତ ଦେଖିବା କେଡ଼କୁ ମାନେ ଟାଇମ୍ କି ମାନେ ଏଠି ଦି ଜଣ ଯାକ କେତେ ବଡ଼ ବଡ଼ ହେଇଗଲେଣି।
କୋଉ କ୍ଲାସ ମାନେ
ଆଉ ତ 2-3 ବର୍ଷ ଗଲେ ଶିଖାଙ୍କର ବାହାଘର ହେଇଯିବ। ସେ କୋଉଆଡ଼େ ରହିବେ କ'ଣ ଠିକ୍ ନାହିଁ।
ଆସି ସପ୍ତମ ହେଲାଣି।
ପିଲାଦିନ ଆସିକି ହାଇଦ୍ରାବାଦରେ ରହିଛନ୍ତି।
ଇଆଡ଼େ ବାହାର କରିଦେ।
ଓଡ଼ିଶାରେ ବାହାଘର
ଓଡ଼ିଶାରେ ବାହାର, ଏଇଠି ବାହାର।
ବାହାରୁଛି।
ନା, ଓଡ଼ିଶାରେ ବାହାଘର ଭଲ। ଝିଅ ସିଧା ବସ ଟିକେ, ଗୋଟେ ଫଟୋ ଉଠେଇବା।
ହନି ଏମିତି ହନି ଏ କଫି ପିଇଦେଲୁ, କଫି ପିଇଦେଲୁ।
ଆଉ ତମ ରାକ୍ଷୀ ଦେଖଉନ। ସାର୍, ରାକ୍ଷୀ ଦିଟା ବଢ଼ିଆ ହେଇଛି।
ଏଇଟା ମୁଁ ବାନ୍ଧିଛି ନା ଦିଦି?
ନାଇଁ, ଏଇଟା ଶିଖା
ନାଇଁ, ଦିଦି ବାନ୍ଧିଛି।
ଏଇଟା ମୁଁ ବାନ୍ଧିଛି ନା ସେଟା ଏଇଟା ମୁଁ ବାନ୍ଧିଛି।
ବାନ୍ଧିଛନ୍ତି, ଏଇଟା ଲଭଲି ବାନ୍ଧିଛନ୍ତି। ହଉ।
ମୁଁ କହିକି ଆଣିଛି 500 ଟଙ୍କା ନା ଏଇଟା। ହଁ, ମୋ ଘର କାଖ କିଏ ହବ? କାଖ କାଖ, ଏଇ କାଖ କରି ଦେଇଯିବ। ନାଇଁ, କଣ ନାଇଁ? ହଉ, ଠିଆ ଠିଆ ଠିଆ, ଚାଲିଯା।
ସକାଳୁ ଆଇଲୁଣି ସିନା।
ତ କ'ଣ କଫିଟାକୁ ପଛରେ ଥୋଇକି ବସିଲ? ହଁ।
ଆଉ
ହଁ, ମୁଁ ଏଇଆ କହୁଥିଲି, ମୁଁ କହିଲି ଭାଉକୁ ବାନ୍ଧିକି ଆସିନଥିବ ବୋଲି।
ବରା ଛଣା ହେଲାଣି, ଦୋସା ହବ। ଗୁଣ୍ଡା ମାମା ତ କଫିଟାକୁ ଧରିକି ଅଲଗା ଅଲଗା। ଗୋଟେ ଗଣେଶଙ୍କ ହାତରେ ମୁଁ ରାକ୍ଷୀ ଭିଡ଼ିଦେଲି। ଏ ପ୍ରଭୁ ଗଣପତି, କୋଟି କୋଟି ପ୍ରଣାମ। ମୁଣ୍ଡିଆ ମାରୁଛି ମୁଁ କଣ୍ଢେଇ। ଆଉ ଆ ଚନ୍ଦନ ଲଗେଇଦିଅ। ଠିକ ଦେବୁ ଚନ୍ଦନ।
ଟିକେ ଟିକେ ଟିକେ।
ଟିକେ ରହ। ଯା କନି କାହିଁକିନା ସାର୍ ତ ମୁଁ ଫୋନ୍ ନେଇକି ଯାଇଥିଲି। ମୁଁ ଘର ଦ୍ୱାର ପୋଛାପୋଛି କରିକି ବିରି ବାଟି ଦେଇକି ଥୋଇ ଦେଇକି ଗଲି। ବତୁରିଆଟା ମୁଁ ଦେଖେଇଲି ତ ଡାଇରେକ୍ଟ ବଟା ହେଇଗଲା, ବତୁରା ହେଇନି, ଡାଇରେକ୍ଟ ବଟା ହେଇଛି। ବିରି ଏଇଟା ବରା ପାଇଁ ଆଗ ଭୋଗ ପାଇଁ ଛାଣିବ ତ ଖାଲି ଲୁଣ ଆଉ ଧନିଆ ପତ୍ର ପକେଇଛି, ଆଉ ଭେସୁଙ୍ଗା ପତ୍ର ପଡ଼ିବ। ତାପରେ ପିଆଜ, କଞ୍ଚା ଲଙ୍କା ଆଉ ସବୁ ପଡ଼ିବ। ତ ଯାହାକି ଏଠି ଦୋସା ବି ଗୋଳେଇକି ରଖିଦେଇଛି ଲୁଣ ପକେଇକି। ରିଙ୍କି ଆମର ଗୋଟେ ପଲମ ବସେଇଲାଣି, ତେଲ କରେଇ ବି ବସେଇଲାଣି। ଏପଟେ ଦୋସା ହେବ, ଏପଟେ ବରା ଛଣା ହେବ। ଆଉ ଚଟଣି କ'ଣ ହେବ ତମେ ରିଙ୍କି ଚ୍ୟାନେଲରେ ରେସିପି ଦେଖିପାରିବେ, ଭିଡ଼ିଓ ଦେଖିପାରିବେ। ତ ଚାଲ ଏବେ ଆମେ ଯିବା ପୂଜା କରିବାକୁ। ପୂଜା କଲେ ପୁଣି ରାକ୍ଷୀ ଭିଡ଼ିବା ଠାକୁରଙ୍କଠି, ଆଉ ରିଙ୍କି ପିଠା କରିକି ଦେବ ଭୋଗ ଲଗେଇବାକୁ। ରାକ୍ଷୀ ତ ଭିଡ଼ିଦେଲି, ପ୍ରସାଦ ତ ମୁଁ କଦଳୀ ଲଗେଇଥିଲି ଆଉ ପିଠା ବରା। ଏଠି ଆମର ରାକ୍ଷୀ ଠାକୁରଙ୍କଠି ଭିଡ଼ା ହେବ, ଜଗନ୍ନାଥ ବଳଭଦ୍ରଙ୍କଠି ଦୁଇଟା ଭିଡ଼ା ହେବ, ଆଉ ବାକି ସବୁ ଠାକୁରଙ୍କଠି ଭିତରେ ଏଠି ରଖିଛୁ ତ ଦେଇନେଇଛି, ଆଉ ବାକି ତଳକୁ ନେଇଯିବ ଦେଇଦେବା। ଦେଖିପାରିବେ ଏଠି ପୂଜା ତ ସରିଗଲା। ଭୋଗ ତ ମୁଁ ଲଗେଇଦେଲି, ବରା, ଚକୁଳି, କ୍ଷୀର, ଯାହାକି ରାକ୍ଷୀ ତ ମୁଁ ଭିଡ଼ି ଦେଇଛି। ଏ ଭିଡ଼ିଓ ମୁଁ ତ ନିଜେ ପୂଜା କରୁଛି, ମୁଁ କରିବ କିଏ? ଦେଖିପାରିବେ ଜଗନ୍ନାଥଙ୍କ ବହୁତ ପୁରା ସୁନ୍ଦର ଲାଗୁଛି ରାକ୍ଷୀ, ଜଗନ୍ନାଥ, ବଳଭଦ୍ର। ଏଠି ଆମର ଗଣେଶ, ତଳେ ଗଣେଶ ଏଠି କୃଷ୍ଣ, ଲକ୍ଷ୍ମୀନାରାୟଣ, ଏଠି ଆମର ଲଡ଼ୁଗୋପାଳ, ଏଠି ବି ଲଡ଼ୁଗୋପାଳ, ଏଠି ଆମର ସାଇବାବା, ଏଠି ରାମ, ଏଠି ଆଇବାପା। ସମସ୍ତଙ୍କ ହାତରେ ଭିଡ଼ି ଦେଇଛି। ଏଠି କୃଷ୍ଣ, ସମସ୍ତଙ୍କ ହାତରେ ରାକ୍ଷୀ ଭିଡ଼ି ଦେଇଛି। ପୂଜା ବି ସରିଯାଇଛି, ଏବେ ତାପରେ ତଳକୁ ଯିବା। ଯିଏକି ମା ସୁଭଦ୍ରା ତ ତାଙ୍କ ଭାଇମାନଙ୍କଠି ରାକ୍ଷୀ ଆଗ ଭିଡ଼ୁଛନ୍ତି, ମା ତ ମଝିରେ ବସିଛନ୍ତି।
ଚାଲ, ଏବେ ତ ପୂଜା ସରିଗଲା, ପ୍ରସାଦ ବି ଲଗେଇଦେଲି, ରାକ୍ଷୀ ସବୁ ବହୁତ ଭଲସେ ପୂଜା ହେଇଗଲା। ଏବେ ତଳକୁ ଯିବା। ବାପା ଦାଙ୍କ ବରା କ'ଣ ହେଇଛି? ଆମ ବରା ଟିକେ ଆମ୍ବିଳା ଲାଗୁଛି କ'ଣ ନା ଟିକେ ରାତିରେ ବାଟିକି ଥୋଇଦେଲି ତ ହେଇଥିଲା। ହଁ, ଟିକେ ସାଇଡ଼୍ ଲାଗୁଥିବ। ଆଉ ମମି ଆମର ଖାଉଛନ୍ତି। ମମି ଦେଇନି, ଗୋଟେ ଗୋଟେ ଦେଇଛି। ଲାଗୁନି ନା? ମାନେ ରାତିରେ ବାଟିକି ଥୋଇଲି।
ବାସ୍ନା ହୁଏନି?
ହଁ ବାପା, ଦ୍ୱିପହରୁ ବତୁରାଇଥିଲି, ରାତିକି ବାଟିକି ଥୋଇଛି ତ ହେଇଥିଲା। ଚାଲ, ନାସ୍ତା ତ ବରା ଆଉ ଦୋସା ଚଟଣି। ଗୁଞ୍ଜୁ ଦୁଇଟା ମାଡ଼ଗୋଳି ହେଉଛନ୍ତି। ସାର୍ ରାକ୍ଷୀ ଭିଡ଼ିକି ଆଉ ନିଘୋଟ ନିଦ ଶୋଇଛନ୍ତି। ନିଦ ସମ୍ପୂର୍ଣ୍ଣ ହେଇଗଲା।
ମୁଁ ନିଦ ମାରୁନି ଭାଇ।
ନିଦ ମାଡ଼ୁନି, ଖାଲି ଏନ୍ତା ଗାଲେଇକି ପଡ଼ିଛ ନୁହଁ?
ଏ ଚିଲେଇଲେ କଣ ହେଇଗଲା?
ଖାଇବା ଡାକିଲେ ଶୁଣୁନ କାହିଁକି?
ନିଦ ମାରୁଛି, ନିଦ ମାରୁନି।
କହୁଛନ୍ତି ନିଦ ମାଡ଼ୁନି।
ପିଲା ଗଲେ।
ଯାଇଛନ୍ତି ସାଇ ମନ୍ଦିରକୁ ଦୋସା ବରା ନେଇକି।
ଘରେ ବୁଟ ଥିଲା ନା, ଏତିକି ଗୋଟେ ବୁଟ ଧୋଇ ଧୋଇକି ଭଲକି ସିଝେଇ ଦେଇକି ବତୁରେଇ ଥାନ୍ତା, କାଲି ସକାଳେ ଭିଜେଇ ଦେଇଥାନ୍ତା, ଗୋଟେ ଟିଫିନ୍ ହେଲେ।
ଆଜି ରାକ୍ଷୀ ପୂର୍ଣ୍ଣିମା ଆଉ ଶିକ୍ଷା ଲଭଲି ତ ଆସିଥିଲେ, ଯେଉଁ ରାକ୍ଷୀ ଭିଡ଼ିବାକୁ ମିଠା ଆଣିଥିଲେ ତାଙ୍କ ମାମା ଦୁଇ ଜଣଙ୍କ ପାଇଁ ମିଠା, ଆଉ ଆମର ବରା ଆଉ ଦୋସା ଚଟଣି ହେଇଛି। ଚାଲ, ନାସ୍ତା କରିଦେବା। ଲଞ୍ଚ ପାଇଁ ଡାଲି, ଟମାଟୋ ହେଇଗଲେ ହଳଦୀ ଟମାଟୋ ପକେଇ ସିଝେଇବେ। ଲୁଣ ହଳଦୀ ଟମାଟୋ ପକେଇକି ସିଝେଇଦେବା, ତାପରେ ସିଝେଇବା ପରେ ଫୁଟେଇବା। ଯାହାକି ତ ଡାଲି ସିଝେଇଛି। ଭାତ ବସିଛି, ଜହ୍ନି ତରକାରୀ ରିଙ୍କୁ ବସେଇଛି, ଶାଗ। ବାଙ୍କ ପଛପଟେ ଭାତ ଖାଉଛୁ ତୁ, ଏଠି ବସିକି କ'ଣ କରୁଛୁ? ଗଳି ପଡ଼ିବୁ, କ'ଣ ହବ? କେମିତି କରେଇ ହେଇକି ଗୋଟେ ଗୁଣ୍ଡୁରୁ ମୂଷା ଭଳିଆ।
ଓ।
ହେଲା, ଆମର ଖାଇବୁ, ଚାଲ ଖୁଆଇବି ଚୁଡ଼ା।
ଆଲୋ, ସବୁ ହେଇଠି ବସିକି ଖାଆନ୍ତି।
ବାପା, ମମି।
ହଁ, ମୂଷା କୋଉଠି ବସିକି ଦେଖ।
ଗଳି ପଡ଼ିବ। ଦେଖିବାରେ ପିଲାମାନେ ଲଞ୍ଚ କରୁଛନ୍ତି, ଭାତ, ଡାଲି, ଆଳୁ, ଶାଗ ଭଜା। କୁଆଡ଼େ ଗଲା ସେ? ମାଆକୁ ଫୋନ୍ ଦେବାକୁ ଯାଇଛି। କଣ୍ଢେଇ ମାଆକୁ ମମି କହିଲେ ଟିକେ ଫୋନ୍ଟା ଦେବୁ ନା, ମୋତେ ଭୋକ ଲାଗୁଛି। ମା ଫୋନ୍ ଆଉ କୋଉଠି ଥବ ଦେଖ। ହବ ବ, ଏଟା ବାଙ୍କ ଫୋନ୍ ଦବ। ସେ ନ ଜଣେଇଲେ କହିବ ତ କ'ଣ ତମେ ଜାଣିପାରୁନ? ପିଲା, ଶାଗ ଭଜା କେମିତି ଲାଗୁଛି? ଏ ବୋପା ମା, ଟେଷ୍ଟି ଲାଗୁଛି ଲୋ।
ବଢିଆ ଲାଗୁଛି।
ହଁ ଲୋ।
ମତେ ବଢିଆ ଲାଗୁନି।
ଗରମ ଗରମ ଭାତ, ଡାଲି, ଆଳୁ, ଶାଗ। ସମସ୍ତଙ୍କୁ ଭଲ ଲାଗୁଛି। ଲଞ୍ଚ ପାଇଁ ଭାତ, ଆଚାର, ଜହ୍ନି ତରକାରୀ, ଡାଲି, ଶାଗ ଭଜା। କି କଥା ସେ କହୁଛ ତ? ନମସ୍କାର, ଯାହାକି ଆପଣ ଦେଖିବେ ତାଙ୍କର ଫୁଲ୍ ଅପଡ଼େଟ୍ ଅଛି। ରାକ୍ଷୀ ପୂର୍ଣ୍ଣିମା କେମିତି ସେଲିବ୍ରେସନ୍ ହେଇଥିଲା କ'ଣ, ଯାହାକି ଆମେ ତ କାହ୍ନା ବାବା ତ ରାକ୍ଷୀ ପିନ୍ଧିନଥିଲା, ସ୍କୁଲରେ ଭିଡ଼ିଲେ, ତା ମମି ନାହିଁ କଲା। ଆଉ ତ ସାର୍ ଆଉ ସାନ ସାର୍, ଯାହାକି ସାନ ସାର୍ଙ୍କ ଟାଇମ୍ ହେଇଯାଇଥିଲା 8ଟା, ତ ସେ କାରୁଆ ନେଇକି ପଳେଇଲେ। ଯାହାକି ଆମର ତ ନଣନ୍ଦ ଆଉ ସେ ଶିଖା ଆଉ ଲଭଲି ଆଉ ଦାଦାଙ୍କ ଝିଅ ଦୁଇ ଜଣ ପଠେଇଥିଲେ। ଆମର ଯେଉଁ ଦାଦାଙ୍କ ଦେହ ମାନେ ଯେଉଁ ଦାଦା ନାହାନ୍ତି, ସେ ଦାଦା ଆମର ସାନ ଦାଦା। ଖୁଡ଼ି ତ ଆମର ହୁବଲି ଅଛନ୍ତି, ସିଏ ବି ପଠେଇଥିଲେ ରାକ୍ଷୀ ଦୁଇ ଭାଇ ଯାକ ପାଇଁ, ସାନ ସାର୍ଙ୍କ ପାଇଁ ଆଉ ସାର୍ଙ୍କ ପାଇଁ। ତ ସାର୍ ତ ସମସ୍ତଙ୍କ ରାକ୍ଷୀ ଭିଡ଼ିଥିଲେ, କିନ୍ତୁ ଶିଖା ଲଭଲି ଖୁଡ଼ି ଏଇ ବର୍ଷ ଦେଲେ, କିନ୍ତୁ ଶିଖା ଲଭଲି ସବୁ ବର୍ଷ ମୋର ରାକ୍ଷୀ ଆସିକି ଦିଅନ୍ତି, ଭିଡ଼ିକି ଯାଆନ୍ତି।
ଭାଇ ଚା କରି ଥୋଇକି ଆଇଛ।
ତ ଦେଖିପାରିବେ ଆଉ ଭାଇ ଭଉଣୀଙ୍କର ସ୍ନେହ ମମତା ସବୁ ଅଛି ଏଥିରେ। ଆଉ ରାକ୍ଷୀ ଭିଡ଼ିଲେ, ଦୁଇ ଭଉଣୀ ଯାକ ଆସିଥିଲେ, ରାକ୍ଷୀ ଭିଡ଼ିକି ଦାଦା ବି ଆସିଥିଲେ, ରାକ୍ଷୀ ଭିଡ଼ିକି ବସିଲେ ଆଉ ବସିକି ତାପରେ ଗଲେ। ତାପରେ ଫୁଲ୍ ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି। ପିଲାମାନଙ୍କର ନଟଖଟ ବଦମାସି ସବୁ ଅଛି, ଆପଣମାନେ ଦେଖିପାରିବେ। ଚାଲ, ଆଉ କ'ଣ କହିବି? ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତ ଯାହାକି ଆପଣମାନେ ଦେଖିବେ, ଜଗନ୍ନାଥଙ୍କର ବି ମୁଁ ସବୁ ନୀତି ନିୟମ ଯେମିତି ମାନେ ତାଙ୍କର ରାକ୍ଷୀ ଭିଡ଼ିକି ସବୁ ଠାକୁରଙ୍କୁ ରାକ୍ଷୀ ଭିଡ଼ିଲି। ଆଉ ମାନେ ଯେମିତି ଯାହା କରିବା କଥା ସବୁ ପୂଜା କରିକି ଠାକୁରଙ୍କ ଠେଇ ବି ଗଲେ। ଆମର ବଳଭଦ୍ର ପୂଜା ହିଁ ହେଲା, ପିଠାପଣା ବି ସବୁ ହେଇଥିଲା। ତ ଚାଲ, ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।